ମାନେ ଏଇ ଟାଇମ୍ରେ ଆମ ଓଡ଼ିଶାରେ ଗରମ ହେଉଛି, ଥଣ୍ଡା ହେଉଛି ମୁଁ ଜାଣିନି, କିନ୍ତୁ ଏଠି ଶୀତ କରୁଛି। ନୋଟିସ୍ କର, ମାନେ କେଉଁ ଭଳିଆ ସବୁ ଟିକେଟ୍ ଦୁନିଆରେ ମିଳୁଛି, ଆକୁ ସାଙ୍ଗରେ ତମେ ନେଇକି ଯାଇପାରିବନି। ଓ ଏଠି ଟଚ୍ କଲେ ତାପରେ ଏଇଟା ଖୋଲିବ। ବାସ୍ ଖୋଲିଗଲା, ବାସ୍ ମୁଁ ପଳେଇ ଆସିଲି। ସବୁ ବୁଲିବା, ପୁରା ଦୁନିଆ ବୁଲିବାର ଅଛି, ଆଉ କିଛି ନୁହଁ। ମାନେ ଆମ ଓଡ଼ିଶାରେ ବି ଏଭଳିଆ ଜାଗା ଅଛି ଯେଉଁଠିକି ଆମେ ଜାଣିନାହାନ୍ତି ବହୁତ ସାରା ଜାଗା। Hey guys, welcome back to BB Dash new vlog. So ଆଜିର ବ୍ଲଗ୍ ବହୁତ ଦିନ ପରେ ମୁଁ ନିଜକୁ ଫେର ଥରେ ଚ୍ୟାନେଲକୁ ଆସିଛି। ସୋ ଆମେମାନେ ମୁଁ ଆସି ପହଞ୍ଚିଯାଇଛି ମୋ ଓଲ୍ଡ ଟାଉନରେ, ଯେଉଁଠିକି ମୁଁ ଜନ୍ମ ଛୋଟବେଳୁ। ସୋ ସିଏ ବି ଆଇଛି, ତାକୁ ଟିକେ ଦେଖ। ତ ଏବେ ଆମେ ଏଠି ଆସି ବୁଲାବୁଲି କରୁଛୁ, ମାଇଣ୍ଡକୁ ଟିକେ ଚିଲ୍ କରାହେଉଛି ସବୁ ବହୁତ ସବୁ କ'ଣ ଛାଡ଼, ସେସବୁ କଥା ଛାଡ଼। ସୋ ଏବେ ମୁଁ ଯାଉଛି ସମୁଦ୍ର କୂଳକୁ, ଯିବା ଗାଧେଇବା।
ମନ ନଥିଲା, ମୁଁ ତାକୁ ଡାକିକି ନେଇକି ଆଜି ଜବରଦସ୍ତି ଆଇଛି।
ମୋତେ ସମୁଦ୍ରରେ ଗାଧେଇବା ପାଇଁ ବେଶୀ ଭଲ ଲାଗେ ନା, କାରଣ ସେ ଲୁଣି ପାଣି ଏଠୁ ଗାଧେଇକି ଯିବ, ଫେର ଯାଇ ଘରେ ଆଉ ଥରେ ଗାଧେଇବ, ସେଥିପାଇଁ ମୋତେ ଗାଧେଇବା ପାଇଁ ଭଲ ଲାଗେ ନା। ସୋ ମୁଁ ଆସିଛି, ଗାଧେଇଲା ପରେ ଦୁଇ ଜଣ ଗାଧେଇବୁ, ଗାଧେଇ ସାରିଲା ପରେ ଘରକୁ ଯିବା ଖାଇବା ପିଇବା କ'ଣ କରିକି। ମୁଁ ସପ୍ତାହରେ 3ଟା ବ୍ଲଗ୍ ଆଣିବି, ରବିବାର, ବୁଧବାର ଆଉ ଶୁକ୍ରବାର। ଏବେ ବି ଏତିକି ଲୋକ ଗାଧା ଗାଧି କରୁଛନ୍ତି ସବୁ। ଆଜି ସଣ୍ଡେ ବୋଲିକି ସେଥିପାଇଁ ଅଧିକ ଲୋକ ଅଛନ୍ତି ପ୍ରାୟ ମୁଁ ଭାବୁଛି। ମୋତେ ତ ଏଠିକି ମୁଁ ଆସେ 4ଟା ବେଳ ଟାଇମ୍ରେ ଆସେ, ଆଉ ମୁଁ ସକାଳ ଟାଇମ୍ରେ ବେଶୀ ଆସେ ନା ଏଠିକି। ସକାଳ ଟାଇମ୍ରେ ମୁଁ ଆସେ ନା, କାରଣ ଫାର୍ଷ୍ଟ ଟାଇମ୍ ଆସିଛି ଏବେ ଗାଧୋଇବା ପାଇଁ। ବାସ୍ ଦେଖିଦିଅ ଟିକେ ଭଲସେ। ମାନେ ଏଇ ସମୟଟା ଏଭଳିଆ ସମୟ ଏଇଟା, ତମ ମୁହଁ ସବୁବେଳେ କଳା ଦେଖାଯାଉଥିବ କ୍ୟାମେରାରେ। ସୋ ଗାଇସ୍, ଆମେ ବାସ୍ ଜଣ ଜଣ କରି ଗାଧେଇବୁ। ସେ ଭୁଲରେ ଫୋନ୍ ନେଇ ଆସିଛି, ସେ ଘରେ ରଖି ଯାଇଥିଲେ ବାସ୍ ଭଲ ହେଇଥାନ୍ତା, କାରଣ ଏଠି ମୋର ତ କିଛି ହେବନି, କାରଣ ୱାଟର ପ୍ରୁଫ୍ ଫୋନ୍ଟା, ବାସ୍ ତାର ହିଁ ପ୍ରୋବ୍ଲେମ୍ ହେବ କିନ୍ତୁ। ସୋ ଗାଇଜ୍, ମୋତେ ନା ଦୁନିଆ ବୁଲିବାର ଅଛି, ତ ମୁଁ କାହାରି ଘରେ କହିନି, କୌଣସି ବି କଥା ଘରେ କହିନି। ବାସ୍ ଆଜି ମୁଁ ଯାଉଛି ବାଙ୍ଗାଲୋର ବୁଲିବାକୁ, ଆଉ ବୁଲା ହେବ, ତା ସାଙ୍ଗରେ ବାଙ୍ଗାଲୋରରୁ ଅଲଗା ଅଲଗା ଜାଗା ବି ଯିବାର ଅଛି, ବୁଲିବାର ଅଛି। ତ ଟ୍ରାଭେଲିଂ ଷ୍ଟାର୍ଟ କରିଛି, ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ତ ସବୁ ଯିବାର ଅଛି। ତାପରେ ଦେଖା ହେବ ସିଧା ଡାଇରେକ୍ଟ। ବାସ୍ ଏ ତ ମଜା, କିନ୍ତୁ ଏଠି ଗାଧେଇଲା ପରେ ନା ସେଠି ଲୋକ ଯାଇ ପଦାରେ ଗାଧେଇବେ, ସେଇଟା ହିଁ ମୋତେ ଭଲ ଲାଗେ। କେତେ ବଡ଼ ହେଇଛି। ଓ ଭାଇ, କେତେ ବଡ଼ ଯାଇଛି, ମାନେ ମୋ ଫୋନ୍ଟା ଓଦା ହେଇଗଲେ ପଦ ବଡ଼। ସୋ ଗାଇସ୍, ଆମର ଏବେ ଗାଧୁଆ ପାଧୁଆ ସରିଯାଇଛି, ପୋଛି ପାଛି ହେଇକି ରୁମ୍ ଯିବା। ରୁମ୍ ଯାଇକି ବାସ୍ ଖାଇବା। ଆଜି ହେଇଥିଲା କ'ଣ? ମାଛ ତରକାରୀ ହେଇଥିଲା, ଆଉ ସବୁ କ'ଣ ହେଇଥିଲା ମୁଁ ଜାଣିନି, ବାପା କରିଥିଲେ। ତ ମୁଁ ଗଲା ପରେ ଜଣା ପଡ଼ିବ। ଯାଇକି ବାସ୍ ସିଧା ଖାଇବା। ସୋ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରେ। ସୋ ଇଏ ଭାଇ ଆସନ୍ତି ନେବା ପାଇଁ, ହାଇ ଖାଇଦିଅ। ତ ଆମେ ଏବେ ମାନେ ମୁଁ ତ ଭିଡ଼ିଓ ବନେଇବାର ବହୁତ ଇଚ୍ଛା ଥିଲା ଟ୍ରେନ୍ ଭିତରେ, କିନ୍ତୁ ଟ୍ରେନ୍ରେ ମାନେ ଏତେ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ଆଉ ବାସ୍ ବାଙ୍ଗାଲୋରର ବହୁତ ମାନେ ବହୁତ ଦିନ ପରେ ହିଁ ମୁଁ ଭିଡ଼ିଓଟା ଇନକ୍ଲୁଡ଼ କରିଛି। ତ ଦେଖାଯାଉ, ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ବାସ୍ ସେଭଳିଆ ଟାଇପ୍ର ମୋତେ ଭଲ ପାଇବା ଦେବେ। ବାସ୍ ସେଠୁ ଆମ ଭିଡ଼ିଓ ବାସ୍ ବାଙ୍ଗାଲୋର ବୁଲିବାର ଅଛି, ବହୁତ କିଛି ଜିନିଷ ଦେଖିବାର ଅଛି। ତାପରେ ଆମେ ବାଙ୍ଗାଲୋରରୁ ପୁଣି ମୁମ୍ବାଇ ଯିବାର ଅଛି। ମୁଁ ତ ବୁଲିବା ହିଁ ଷ୍ଟାର୍ଟ କଲି ଏବେଠୁ। ଆଉ କେଜର କାହିଁକି ହେଉଛି, ତ ବୁଲିବା ଏବେଠୁ ଷ୍ଟାର୍ଟ ହେଇଛି। ତ ଦେଖିବା ଆଗକୁ ଆଗକୁ କୁଆଡ଼େ କୁଆଡ଼େ ମୁଁ ଯାଉଛି। ଆଉ ବାଙ୍ଗାଲୋର ବହୁତ ବହୁତ ଭଲ ଜାଗା ଅଛି, ମୁଁ ଦେଖିବି। ବାସ୍ ଏବେ ଆମେ ଯିବା ରୁମ୍କୁ। ତ ଏଠି ଆମେ ହ୍ୱାଇଟ୍ ଫିଲ୍ଡ ଷ୍ଟେସନ ବାହାରେ ପହଞ୍ଚି ଯାଇଛୁ। ତ ଗାଇସ୍, ମାନେ ଏଇ ଟାଇମ୍ରେ ଆମ ଓଡ଼ିଶାରେ ଗରମ ହେଉଛି, ଥଣ୍ଡା ହେଉଛି ମୁଁ ଜାଣିନି, କିନ୍ତୁ ଏଠି ଶୀତ କରୁଛି। ମାନେ ମୁଁ ଜାଣିନି, ମାନେ ଫାର୍ଷ୍ଟ ଡେ ତ ଆଜି ମୋର, ମାନେ ସିଟିଟା ମାନେ ବର୍ଷା ଉଠେଇଛି ବୋଲି ଶୀତ ଲାଗୁଛି ନା ସବୁବେଳେ ସିଟି ସେ ଏମିତି, ବାସ୍ ଜାଣିବାକୁ ପଡ଼ିବ। ବାସ୍ ଆପଣମାନେ ଜାଣିବା ପାଇଁ ବାସ୍ ଭିଡ଼ିଓ ଲାଗି ରହିବେ, ଦେଖିବେ। ଆଉ ଯେମିତି ଭଲ ପାଇବା ସେମିତି ଦେବ ଭଲ ପାଇବା। ବାସ୍ ବହୁତ ଦିନ ହେଇଗଲା ସବୁ ଭିଡ଼ିଓ ଫିଡ଼ିଓ ମୁଁ ବନଉନଥିଲି। ଓଡ଼ିଶାରୁ, ସରି, ଗାଁରୁ ଆଇଲି ପାରାଦୀପ, ପାରାଦୀପରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲି କେଉଁଠିକି? ଆମର ବାଙ୍ଗାଲୋର।
ତ ଦେଖୁଥିବେ ଆପଣମାନେ, ମାନେ ମୁଁ ବହୁତ ସାରା ଜିନିଷ ବନେଇବାର ଥିଲା, ମୁଁ ବନେଇନି ଭିଡ଼ିଓ। ସୋ ଆସିବା ଭିଡ଼ିଓ ବି ବନେଇନି। ଡାଇରେକ୍ଟ ତ ମୁଁ ଦେଖେଇବି ଆମର ପାରାଦୀପରୁ ଡାଇରେକ୍ଟ ଏଠି। କ'ଣ ପାଇଁ ନା ଟ୍ରେନ୍ ଫ୍ରେନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସରି, ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ବସିଥିଲି ପୁରୀ ଗଲାବେଳେ ବସିଥିଲି, ଆପଣମାନେ ଦେଖିଥିବେ। ଆଉ ସେକେଣ୍ଡ ଟାଇମ୍ ମୁଁ ବାଙ୍ଗଲୋର ଆସିଛି। କାହିଁକି ମୁଁ ବନେଇଲି ଯେ ମୁଁ ଏକା ଅଛି, ମୋ ପାଖରେ ଆଇଫୋନ୍ ଅଛି ମୋ ପାଖରେ, ସେଥିପାଇଁ ଭାଇ ଚୋରି ଚାରି କ'ଣ ହେଇଯିବ, ମୁଁ ରିସ୍କ ଏତେ ନେବା ପାଇଁ ଚାହିଁଲିନି। ଆଉ ଏବେ ଆମେ ଯାଉଛୁ, ଆମେ ମେଟ୍ରୋ ଷ୍ଟେସନ୍ ଯିବୁ। ମେଟ୍ରୋ ଷ୍ଟେସନ୍ ଯାଇକି ସେଠି ମେଟ୍ରୋର ଏକ୍ସପିରିଏନ୍ସ ନେବି। ମାନେ ଭାଇ କହିଲେ ଯେ ମେଟ୍ରୋ ଯିବା ପାଇଁ, ତ ସେଥିପାଇଁ ଆମେ ମୁଁ ତ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବି ଯିବି। ଦେଖାଯାଉ। ବାସ୍, ଏକ୍ଜିଟ୍ ପାଖକୁ ଆମେ ପଳେଇ ଆସିଲୁଣି। ଏବାର ଯିବା ନା? ହଁ, ଏକ୍ଜିଟ୍ ଦେଖ, ଏକ୍ଜିଟ୍ ପାଖରେ ଆମେ ପହଞ୍ଚିଗଲୁ। ହଁ, ସେ ଆଗ ଯେଉଁ ସିଡ଼ି ଅଛି ସେଠି, ସେପଟେ ଗଲେ ଆମେ ମେଟ୍ରୋ ପାଖରେ ଯାଇ ବାହାରି ପାରିବା। ସୋ ସେଥିପାଇଁ ମେଟ୍ରୋ ମାନେ ମୁଁ ମାନେ ଛୋଟବେଳୁ ଶୁଣିଛି, ମେଟ୍ରୋ ଶୁଣିଛି, ଆଉ ଫାର୍ଷ୍ଟ ଟାଇମ୍ ଆଜି ମେଟ୍ରୋରେ ଟ୍ରାଭେଲ୍ ହେବ। ତ ଠିକ୍ ଅଛି, ବାସ୍ ଏଠି ବୁଲିବାର ଅଛି, ଦୁନିଆ ଦେଖେଇବାର ଅଛି ଆଉ ଦୁନିଆ ଦେଖିବାର ଅଛି। ମୁଁ ବାଙ୍ଗଲୋରରୁ ଯିବା ମୁମ୍ବାଇ ବୁଲିବାକୁ, ଆଉ ବାଙ୍ଗଲୋରରେ ଯେତିକି ସବୁ ଜାଗା ସବୁ ଅଛି ସବୁ ବୁଲିବା, ପୁରା ଦୁନିଆ ବୁଲିବାର ଅଛି, ଆଉ କିଛି ନୁହଁ। ମାନେ ଆମ ଓଡ଼ିଶାରେ ବି ଏଭଳିଆ ଜାଗା ଅଛି ଯେଉଁଠିକି ଆମେ ଜାଣିନାହାନ୍ତି, ବହୁତ ସାରା ଜାଗା। ସୋ ଗାଏସ୍, ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି ବୋଧେ। ପାଗଟା ବୋଧେ ବର୍ଷା ପାଇଁ ଥଣ୍ଡା ଥଣ୍ଡା ମୋତେ ଲାଗୁଛି। ଜଣାପଡ଼ିବ ଆଗକୁ ଏଠି ଏକ୍ସପ୍ଲୋର କରା ପରେ। ସେ ଭାଇ ତ କହୁଛନ୍ତି ଯେ ସବୁବେଳେ ଏଠି ପାଗଟା ସମାନ, ଏଠି ଥଣ୍ଡା ଥଣ୍ଡା ଲାଗେ। ଯାଇକି ରୁମ୍ ରହିଲା ପରେ, ତାପରେ ଜାଣିଲା ପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ କ'ଣ ହେବ। ଦେଖ, ମେଟ୍ରୋ ଷ୍ଟେସନ୍ ଦେଖାଗଲାଣି। ସେଟା ମେଟ୍ରୋ ଷ୍ଟେସନ୍, ଆଉ ସେଠିକି ଯିବା। ମେଟ୍ରୋଟା କେଉଁ ଭଳିଆ ସ୍ପିଡ଼ ନର୍ମାଲ ତ ମୁଁ ଶୁଣିଛି ଛୋଟବେଳେ ଯେ ବହୁତ ସ୍ପିଡ଼, ସେଇଟା ଦେଖିବାର ଅଛି। ସୋ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ମାନେ ମେଟ୍ରୋ ଷ୍ଟେସନରେ। ଏବେ ଆମେ ଯାଉଛୁ ଚାଲି ଚାଲିକି, ସେ ଭାଇ ଯାଉଛନ୍ତି ଆଗରେ। ସୋ ଫାଇନାଲି ଦେଖ, metro station white field Kadugodi. So metro station ଆମେ ଆମର ଏଣ୍ଟ୍ରି ହେଇଯାଇଛି। ତ ଏବେ ଓ ଭାଇ, ଲିଫ୍ଟ ସିଷ୍ଟମ୍ ଅଛି, ତ ଲିଫ୍ଟରେ ଫାର୍ଷ୍ଟ ଟାଇମ୍ ଯିବାର ଅଛି। ଧରିଲ ଟିକେ ଫୋନ୍ଟା। ଓକେ। ତ ମାନେ ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ମୁଁ ଆସିଲି। ମାନେ ଆ ଭିତରେ କ୍ୟାମେରା ଆଲାଉ କି ନାହିଁ ମୁଁ ଜାଣିନି, ଭିଡ଼ିଓ ହୋଇପାରିବ କି ନାହିଁ ମୁଁ ଜାଣିନି। ତଥାପି କାରଣ ସିଟି ଏରିଆ ନା, ପଚାରି ପଚାରି ସବୁ ଜିନିଷ କରିବାକୁ ପଡ଼ିବ, ନହେଲେ ଫାଇନ୍ ଦେବାକୁ ପଡ଼ିବ। କ'ଣ ଦରକାର ଭାଇ ଫାଇନ୍ ଦେବା? ପାଖରେ ଟଙ୍କାଟେ ନାହିଁ, ଟଙ୍କାଟେ ବି ପାଖରେ ନାହିଁ। ଭାଇ, ବହୁତ ରିସ୍କ ନେଇକି ଭିଡ଼ିଓ ଆମେ ବନାଉଛୁ। ଟିକେଟ୍ କାଉଣ୍ଟର ଆମେ ଟିକେଟ୍ କାଟିଲୁ ନା, ସେଠି ମନା କରିଥିଲେ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେବନି। ତାପରେ ଆମେ ଆସିକି ସିକ୍ୟୁରିଟି ବାଲାକୁ କହିଲୁ, ତ ସିଏ କହିଲେ ଯେ ହଁ, ହେଇଯିବ ଭିଡ଼ିଓ ବନେଇବା। ତ ସେଥିପାଇଁ ଆମେ ବାସ୍ ଟିକେଟ୍, ଏଇଟା ହେଲା ଟିକେଟ୍ ଆମର। ମାନେ ଏଇଟା ପୁରା ଟିକେଟ୍ ଦେଖ, ମୋ ମୁଣ୍ଡ ଟେନସନ୍ ହେଇଯାଉଛି ଦେଖିଲା ବେଳକୁ। ମାନେ ଏଇଟା ଆମେ ଟିକେଟ୍, ଏଇଟା ଏଣ୍ଟ୍ରି ଏଇଠି ଦେଲା ପରେ ନା, କେଉଁଠି ସ୍ୱାଇପ୍ କରିବା ପାଇଁ? ଓ ଏଇଠି ଟଚ୍ କଲେ ତାପରେ ଏଇଟା ଖୋଲିବ। ବାସ୍, ଖୋଲିଗଲା। ବାସ୍, ମୁଁ ପଳେଇ ଆସିଲି। ସେ ଭାଇ ଆସିଛନ୍ତି। ବାସ୍, ତ ଆମେମାନେ ବାସ୍ ଏବେ ଯିବା ମେଟ୍ରୋ ଉପରକୁ। ତାପରେ ଯାଇ ଫେର ସେଠି ପଚାରିବାକୁ ପଡ଼ିବ। ପଚାରି କାମ ନ କଲେ ଫେର ଭାଇ ହଇରାଣ ହେଇଯିବା। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସବୁ ମୁଁ କ'ଣ କରୁଛି, କ'ଣ ହେଉଛି ଦୁନିଆରେ। ବାସ୍ ଜିନିଷ ଏକ୍ସପ୍ଲୋର କର ମୋ ଭାଇ। ଫାଇନାଲି ମେଟ୍ରୋ ଭିତରେ ଆମର ଏଣ୍ଟ୍ରି ହେଇଗଲା।
ଆଲାଉ ନାହିଁ କେନ।
ಟ್ರೈನು ಇಳಿಯುವ ಮುನ್ನ ಅಂತರದ ಬಗ್ಗೆ ಗಮನವಿರಲಿ.
ଏଠୁ ଏକ୍ଜିଟ୍ କଲା ପରେ ତାପରେ ଆମେ ଯିବା। ଦେଖ, ଟିକେଟ୍ ଫେର୍ ସେଠି ଦେବ। ମାନେ ଟିକେଟ୍ଟା ନୋଟିସ୍ କର, ମାନେ କେଉଁ ଭଳିଆ ସବୁ ଟିକେଟ୍ ଦୁନିଆରେ ମିଳୁଛି। ଆକୁ ସାଙ୍ଗରେ ତୁମେ ନେଇକି ଯାଇପାରିବନି। ପୁଣି ସେଇ ଜାଗାରେ ଏଇଟା ସ୍ୱାଇପ୍ କରିବ ନା, ସ୍ୱାଇପ୍ ନୁହଁ, ଏଥର ମାନେ ଏକ୍ଜିଟ୍ ବେଳେ ଏଇ ଯେଉଁ ଜାଗା ନାହିଁ, ଏଇଠି ଏଣ୍ଟ୍ରି ଦେଇଦେବ। ଏଣ୍ଟ୍ରି ଦେଇଦେଲା ପରେ ସେଠି ଏକ୍ଜିଟ୍ ଖୋଲିଯିବ। ଦେଖ, ବାସ୍ ଖୋଲିଗଲା। କିଛି ଦିନ, 3 ଦିନ, 3 ଦିନ ବାସ୍ ଭିଡ଼ିଓ ହିଁ ଆସିବ, ନୂଆ ନୂଆ ଭିଡ଼ିଓ। ବାସ୍ ବାଙ୍ଗଲୋର ବୁଲିବା କିଛି ଦିନ, ଜାଣିନି କେତେ ଦିନ ଏଠି ବୁଲି ପାରିବି ମୁଁ। ବାସ୍ ଭଲ ଭଲ ଜାଗା ଦେଖେଇବି। ତାପରେ ସେଠି ସରିଲା ପରେ ତାପରେ ଆମେ ଫେର ଏଠି ଯିବୁ। କେଉଁଠି?
ଆମେ ଯିବା, ମୁମ୍ବାଇ ଯିବା। ଭାଇ, ସେଠି ତାଙ୍କ ଗାଡ଼ିର ମାନେ ସର୍ଭର ଡାଉନ୍, ତ ତାଙ୍କ ଗାଡ଼ି ଅନଲକ୍ ହେଉନି। ଆଉ ବାଙ୍ଗଲୋରରେ ସେ ମୋତେ ଗୋଟେ କଥା କହିଲେ, ଏଠି ସବୁ ଜିନିଷ ରେଣ୍ଟରେ ମିଳିଯିବ। ବାସ୍, ସେଗୁଡ଼ା ସବୁ ଦେଖିବା। ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଉ ଆ ରୁମ୍ରେ ମୁଁ ଅଛି। ଏ ଲୋକଟା ଦେଖିଥାଅ, ବରରେ ତାକୁ ସମସ୍ତେ ଚିହ୍ନିଥିବ। ହେଲା ଆମର ନା କ'ଣ ତମର ଭାଇ? ହସ କୋଟିଏ ଟଙ୍କା ହସ ତାର ମାନିବାକୁ ପଡ଼ିବ। ତ ସେ ଭାଇ ପଳେଇଲେ ଡ୍ୟୁଟି, ତ ମୁଁ ବାସ୍ ରୁମ୍ରେ ପହଞ୍ଚିଗଲି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିବ। ଆଉ ବାସ୍, ତାପରେ ବୁଲିକି ଧୀରେ ଧୀରେ ଜିନିଷ ଦେଖିବାକୁ ପଡ଼ିବ ଆଉ ଦେଖେଇବା। ଆଉ ଭଲ ନୂଆ ନୂଆ ଜିନିଷ, ବହୁତ ମାନେ ବେଟର୍ ବେଟର୍ ଜିନିଷ ଅଛି ଦେଖିବାକୁ। ବାସ୍, କଣ ଭିଡ଼ିଓ ଲାଗିବ, ସବସ୍କ୍ରାଇବ୍ କରିଦିଅ। Thank you.
We are heroes tonight.